ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ଷ୍ଟାର ୱାର୍ସ, ବଲିଉଡ ଆଉ ଓଲିଉଡର latest updates, gossip and ଗପସପ୍। ସୋ ବିଲକୁଲ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା ବିକ୍ରମ ଓ ମେଜର ଆଗରେ ପଛରେ ପଡିଲା ଖିଲାଡି ଷ୍ଟାରଙ୍କ ଫିଲ୍ମ ସମ୍ରାଟ ଫୃଥ୍ୱୀରାଜ। ସୋନାକ୍ଷୀଙ୍କ ସହ ସମ୍ପର୍କକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଲେ ଜହିର ଇକବାଲ। ବନ୍ଦ ହେବାକୁ ଯାଉଛି ଦ କପିଲ ଶର୍ମା ଶୋ। ସଲମାନ ଖାନଙ୍କ ସୁରକ୍ଷା କଡାକଡି, ଭାଇଜାନଙ୍କ ବୟାନ ରେକର୍ଡ କଲା ପୋଲିସ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ ତାମିଲ ହିରୋଇନ ନୟନତାରା। ସୋ ଫ୍ରେଣ୍ଡସ୍, ଏହିସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ବକ୍ସ ଅଫିସରେ ମୁକ୍ତିଲାଭ କରିଥିବା ତିନୋଟି ଫିଲ୍ମ ମଧ୍ୟରୁ ଅକ୍ଷୟ କୁମାରଙ୍କ ସମ୍ରାଟ ଫୃଥ୍ୱୀରାଜ ଏବଂ କମଲ ହାସନଙ୍କ ବିକ୍ରମ ମଧ୍ୟରେ ଏକ ଜବରଦସ୍ତ ପ୍ରତିଯୋଗିତା ହେଉଛି। ସେହିପରି ଅଦିଭି ଶେଷଙ୍କ ମେଜର ମଧ୍ୟ ଭଲ ରୋଜଗାର କରୁଛି। ଯେତେବେଳେ ବକ୍ସ ଅଫିସରେ କଡ଼ା ପ୍ରତିଯୋଗିତା ହେଉଛି, ତିନୋଟି ଫିଲ୍ମର ସଂଗ୍ରହ ମଧ୍ୟ ପ୍ରଭାବିତ ହେବା ସ୍ୱାଭାବିକ। ତେବେ ବିକ୍ରମ ସାମ୍ନାରେ ଅକ୍ଷୟ କୁମାରଙ୍କ ସମ୍ରାଟ ଫୃଥ୍ୱୀରାଜ ଧରାଶୟୀ ହୋଇଥିବା ଜଣାପଡୁଛି। କମଲ ହାସନଙ୍କ ଫିଲ୍ମ ବିକ୍ରମ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବହୁତ ଭଲ ଇନକମ୍ କରିଚାଲିଛି। ଦର୍ଶକଙ୍କ ହୃଦୟ ଜିତିବା ସହିତ ଫିଲ୍ମଟି ମଧ୍ୟ ଭଲ ରୋଜଗାର କରୁଛି। 2 ଦିନ ମଧ୍ୟରେ ବିକ୍ରମ ଦେଶରେ 60.75 କୋଟି ଟଙ୍କା ରୋଜଗାର କରିଛି। ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 91.75 କୋଟି ଟଙ୍କା ରୋଜଗାର କରିଛି। ସେହିପରି ଅଦିଭି ଶେଷଙ୍କ ଫିଲ୍ମ ମେଜର ରୋଜଗାର ଦୃଷ୍ଟିରେ ଦ୍ୱିତୀୟ ନମ୍ବରରେ ରହିଛି। ଏହି ଫିଲ୍ମଟି ପ୍ରଥମ 2 ଦିନରେ ଘରୋଇ ବକ୍ସ ଅଫିସରେ 14.30 କୋଟି ଟଙ୍କା ରୋଜଗାର କରିଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ତୃତୀୟ ଦିନରେ ଏହି ଫିଲ୍ମଟି ସାରା ଦେଶରେ ପ୍ରାୟ 7 କୋଟି ଟଙ୍କା ରୋଜଗାର କରିଛି। ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ସମ୍ରାଟ ଫୃଥ୍ୱୀରାଜ କେବଳ ଦେଶରେ ନୁହଁ, ବିଦେଶରେ ମଧ୍ୟ ଖରାପ ପ୍ରଦର୍ଶନ କରିଛି। ଏହି ଫିଲ୍ମଟି ଦର୍ଶକଙ୍କୁ ସେମିତି କିଛି ପସନ୍ଦ ଆସୁନାହିଁ। ପ୍ରଥମ 2 ଦିନରେ ଏହି ଫିଲ୍ମ ସାରା ଦେଶରେ 23.30 କୋଟି ଟଙ୍କା ରୋଜଗାର କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ମୋଟ ସଂଗ୍ରହ 39.50 କୋଟି ପର୍ଯ୍ୟନ୍ତ ପହଞ୍ଚିଛି। ସୋନାକ୍ଷୀ ସିହ୍ନା ଖୁବ୍ କମ୍ ଆକ୍ଟିଭ ରୁହନ୍ତି ସୋସିଆଲ ମିଡିଆରେ। ନିକଟରେ ବିବାହ ସିଜନ ଚାଲିଥିବାରୁ ସେ ଖୁବ୍ ଶୀଘ୍ର ଏହି ବନ୍ଧନରେ ବାନ୍ଧି ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏବେ ତାଙ୍କ ନାମ ଅଭିନେତା ଜହିର ଇକବାଲଙ୍କ ସହ ଯୋଡ଼ି ହୋଇଯାଇଛି। ଦୁହେଁ ସୋସିଆଲ ମିଡିଆରେ ଖୋଲାଖୋଲି ଭାବରେ ପରସ୍ପରକୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। କୁହାଯାଉଛି କି ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି, ହେଲେ ସେମାନଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତ୍ରୀଙ୍କ ଜନ୍ମଦିନରେ ଜହିର ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସୋନାକ୍ଷୀ ସିହ୍ନା ଏକ ଫ୍ଲାଇଟ୍ରେ ବସିଥିବା ବେଳେ ଜହିର ମଧ୍ୟ ତାଙ୍କ ସହିତ ନଜର ଆସିଛନ୍ତି। ଭିଡ଼ିଓ କ୍ୟାପସନରେ ଲେଖିଛନ୍ତି, "ଜନ୍ମଦିନର ବହୁତ ଶୁଭେଚ୍ଛା, ମୋତେ ମାରି ନଥିବାରୁ ଧନ୍ୟବାଦ, ମୁଁ ତୁମକୁ ଭଲ ପାଏ, ଲଭ୍ you." ଏହି ପୋଷ୍ଟରେ ସୋନାକ୍ଷୀ ମଧ୍ୟ ଖୁବ୍ ସୁନ୍ଦର ଢଙ୍ଗରେ ରିପ୍ଲାଏ ଦେଇଛନ୍ତି। ଲୋକପ୍ରିୟ comedy show The Kapil Sharma Show ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି, କିନ୍ତୁ ବ୍ୟସ୍ତ ହେବାର କାରଣ କିଛି ନାହିଁ। ଏହା କିଛି ସମୟ ପାଇଁ ବନ୍ଦ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ ଦୀର୍ଘ ସମୟ ଧରି ପ୍ରସାରିତ ହେଉଥିବା ଶୋ କପିଲ ଶର୍ମା କିଛି ସମୟ ପାଇଁ ବ୍ରେକ୍ ନେଉଛନ୍ତି। ବାସ୍ତବରେ ହୋଷ୍ଟ କପିଲ ଶର୍ମା ଏବଂ ତାଙ୍କ ଟିମ୍ କୌଣସି କାମ ପାଇଁ ଆମେରିକା ଯାଉଛନ୍ତି। ଏହା ତୃତୀୟ ସିଜନ ଜୁନ୍ 5ରେ ଶେଷ ହୋଇଛି। ଏହି ଶୋ ମାଧ୍ୟମରେ କପିଲ ବଲିଉଡର ଅନେକ ସେଲିବ୍ରିଟିଙ୍କୁ ମନୋରଞ୍ଜନ କରିଛନ୍ତି। ପ୍ରଥମ କରି ଶୋରେ ଶାହରୁଖ ଖାନ ପ୍ରଥମ ଅତିଥି ଭାବରେ ଯୋଗ ଦେଇଥିଲେ, ଯିଏକି ତାଙ୍କ ଫିଲ୍ମ ଫ୍ୟାନ୍ର ପ୍ରମୋସନ ପାଇଁ ଆସିଥିଲେ। ଏହାପରେ ଶ୍ରଦ୍ଧା କପୁର, ଟାଇଗର ଶ୍ରଫ, ୟୋ ୟୋ ହନି ସିଂ, ଅକ୍ଷୟ କୁମାର, ଅଜୟ ଦେବଗନ, ୟାମି ଗୌତମୀ, ବୀରେନ୍ଦ୍ର ସେହୱାଗ, ଧର୍ମେନ୍ଦ୍ର ଏବଂ କ୍ରିକେଟ ଟିମ୍ ସହ ନୂଆ ନୂଆ ଫିଲ୍ମ ପ୍ରମୋସନ ପାଇଁ ଅନେକ ସେଲିବ୍ରିଟି ବିଶେଷ ଅତିଥି ଭାବେ ଏହି ଶୋରେ ଯୋଗ ଦେଇଥିଲେ। ଗତକାଲି ଅଭିନେତା ସଲମାନ ଖାନ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ଧମକ ମିଳିବା ପରେ ମହାରାଷ୍ଟ୍ର ଗୃହ ବିଭାଗ ସଲମାନଙ୍କ ସୁରକ୍ଷା କଡ଼ାକଡ଼ି କରିଛି। ପୋଲିସର ଏକ ଟିମ୍ ତାଙ୍କ ଘରକୁ ଯାଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ବାନ୍ଦ୍ରାରେ ଥିବା ସଲମାନଙ୍କ ଆପାର୍ଟମେଣ୍ଟ ବାହାରେ ପୋଲିସ ପେଟ୍ରୋଲିଂ ମଧ୍ୟ କରୁଛି। ବାନ୍ଦ୍ରା ପୋଲିସ ବ୍ୟତୀତ ମୁମ୍ବାଇ ପୋଲିସ ଏହି ମାମଲାର ତଦନ୍ତ ଚଳାଉଛି। ମୁମ୍ବାଇ ପୋଲିସ ଆଜି ସଲମାନ ଖାନ, ସଲିମ ଖାନଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ କରିଛି। ପ୍ରତିଦିନ ମର୍ଣ୍ଣିଂ ୱାକ୍ ସାରି ଯେଉଁ ବେଞ୍ଚରେ ବସନ୍ତି, ଗତକାଲି ତାଙ୍କୁ ସେଠାରେ ଏକ ଚିଠି ମିଳିଥିଲା। ଏଥିରେ ସେମାନଙ୍କୁ ପଞ୍ଜାବୀ ଗାୟକ ସିଧୁ ମୁସବାଲଙ୍କ ଅବସ୍ଥା ଭୋଗିବାକୁ ହେବ ବୋଲି ଧମକ ଦିଆଯାଇଥିଲା। ଏନେଇ ବାନ୍ଦ୍ରା ପୋଲିସ ଥାନାରେ ଏକ ମାମଲା ରୁଜୁ କରାଯାଇ ସିସିଟିଭି ଆଦି ଯାଞ୍ଚ କରାଯାଇଛି। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ ତାମିଲ ଅଭିନେତ୍ରୀ ନୟନତାରା ଏବଂ ନିର୍ଦ୍ଦେଶକ ବିଘ୍ନେଶ ଶିବାନ। ସେମାନେ ଚେନ୍ନାଇର ମହାବଲୀପୁରମଠାରେ ବିବାହ କରିବେ ବୋଲି ସ୍ଥିର ହୋଇଛି। ମ୍ୟାରେଜର ଏହି ସ୍ପେଶାଲ ଡେରେ ଏହି ଯୋଡ଼ି ଏକ ଗ୍ରାଣ୍ଡ ପାର୍ଟି ଦେବାର ବନ୍ଦୋବସ୍ତ କରିଥିବା ମଧ୍ୟ ସୂଚନା ମିଳିଛି। ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ଦୁହେଁ ବିବାହ ନିଷ୍ପତ୍ତି ନେଇଛନ୍ତି। ଉଭୟ ବିଘ୍ନେଶ ଓ ନୟନତାରା ପୂର୍ବରୁ ସେମାନଙ୍କ ସମ୍ପର୍କକୁ ନେଇ ଦର୍ଶକଙ୍କୁ ସଂକେତ ଦେଇସାରିଥିଲେ। ଅନେକ ସମୟରେ ସେମାନେ ସୋସିଆଲ ମିଡିଆରେ ଫଟୋ ଦେଇ ଚର୍ଚ୍ଚାରେ ରହୁଥିଲେ। ଗତ ମାସରେ ସେମାନେ ତିରୁପତି ମନ୍ଦିରକୁ ଯାଇଥିବାର ଏକ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.